ଆଜି ମୁଁ ବନେଇବି ଭାତ, ଡାଲମା, ଶାଗ।
Mommy, What are you serving us for lunch?
Yes? Today I'm gonna give you ଡାଲି, ଭାତ, ଶାଗ ଭଜା।
What? No, I don't want to eat that. Can we eat biryani?
Why? What's wrong with that food? ଆଜି ପୁରା ମଣ୍ଡେ। ମଣ୍ଡେରେ କ'ଣ ଚିକେନ ଖାଆନ୍ତି କି? ଆଜି ବିରିୟାନୀ ମୁଁ କେମିତି ବନେଇବି ଯେ?
Oh no, make biryani. I don't care if it's Monday or Tuesday.
Oh my God.
Who wants to eat ଭାତ, ଡାଲି, and ଶାଗ ଭଜା? Who wants to eat that? It's modern times now. We have to eat biryani because that's good food. It's delicious, not ଭାତ, ଶାଗ, and ଡାଲି. Bye bye. You have to make it now. Bye.
Oh my God. A vegetable delicious biryani ବନେଇବି। ଯେହେତୁ ଆଜି ମଣ୍ଡେ, ଚିକେନର ବିରିୟାନୀ ମୁଁ ବନେଇ ପାରିବିନି। Okay, let's start quickly. ଆଚ୍ଛା, ଇଏ ହେଉଛି ପ୍ରଥମେ ମୁଁ ନେଇଛି ବାସୁମତୀ ଚାଉଳ, ଲଙ୍ଗ ଗ୍ରେନ୍ ବାସୁମତୀ ଚାଉଳ, ଯେଉଁଟାକି ମୁଁ 2 ଗ୍ଲାସ୍ ନେଇଛି। ସୋ ଆକୁ ମୁଁ ଭଲ ଭାବରେ ଧୋଇ ଦେଇକି 30 ମିନିଟ୍ସ ପାଣିରେ ଭିଗେଇକି ରଖିଦେଇଥିଲି। 30 ମିନିଟ୍ସ ଯଦି ଆପଣ ଚାଉଳକୁ ବତୁରେଇକି ରଖିବେ, ଦେନ୍ ବିରିୟାନୀର ରାଇସ୍ ଗୁଡ଼ିକ ନ ଭାଙ୍ଗିକି ଭଲ ଭାବରେ ଗୋଟା ଗୋଟା ରହିବ। ବର୍ତ୍ତମାନ ମୁଁ କିଛି ଭେଜିଟେବୁଲ୍ସକୁ ୱାଶ୍ କରିକି କଟ୍ କରିକି ରଖିଦେଇଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି green capsicum, red capsicum, broccoli, cauliflower, beans, carrot, beet and this is zucchini. So ଆଜି ମୁଁ ଏଇସବୁ ଭେଜିଟେବୁଲ୍ସକୁ ୟୁଜ୍ କରିବି ବିରିୟାନୀରେ। ଦେନ୍ ମୁଁ ପନିର ବି ଆଡ଼୍ କରିବାକୁ ଯାଉଛି। ସୋ ଏଇଠି କିଛି ପନିର ମୁଁ କାଟିକି ରଖିଛି, ତାକୁ ମୁଁ ଆଜି ବିରିୟାନୀରେ ବି ଆଡ଼୍।
ପ୍ରଥମେ ମୁଁ ହୋଲ୍ ଗରମ ମସଲା ଯେତେ ଆମର ସବୁ ମିଳେ, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ତେଜପତ୍ତା, ଷ୍ଟାର ସବୁ ଗୁଡ଼ାକ ରଖି ମିକ୍ସ କରିବି ଭେଜିଟେବୁଲ୍ସରେ। ତାପରେ ମୁଁ ଆଡ଼୍ କରିଲି ବିରିୟାନୀ ମସଲା, ହଳଦୀ, ନେକ୍ସଟ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଗୋଟା ଜିରା, ପନିର କ୍ୟୁବ୍ସ, ଦହି, ଏଇଭଳି ଭାବରେ ମୁଁ ମ୍ୟାରିନେଟ୍ କରିଦେବି ସବୁ ଭେଜିଟେବଲକୁ। କଡ଼ାଇରେ କିଛି ଅଏଲ୍ ନେଇ ମୁଁ ସେଥିରେ ଅନିଅନ୍ସକୁ ଆଡ଼୍ କରିବି, କଟା ହେଇଥିବା ଅନିଅନ୍ସ। ବର୍ତ୍ତମାନ ମୁଁ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରିବି। ଏକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ବର୍ତ୍ତମାନ ଦେଖନ୍ତୁ, ମୋର ହଳଦୀ ଗୁଣ୍ଡ ପଡ଼ି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଏଥିରୁ ଅଧା ବାହାର କରିଦେଇ ରଖିଦେବି। ଲେୟାରିଂ କରିବାରେ ମୋତେ ଏଇ ଫ୍ରାଏଡ଼୍ ଓନିଅନ୍ ସାହାଯ୍ୟ କରିବ। ଦେନ୍ ଅଧା ଓନିଅନ୍ ମୁଁ ସେମିତି କଢ଼ାଇରେ ଛାଡ଼ି ଦେଇଥିବି। ତାପରେ ମୁଁ ସେଇ ଓନିଅନ୍ ଉପରେ ମୋର ମ୍ୟାରିନେଟ୍ ହେଇଥିବା ଭେଜିଟେବୁଲ୍ ଆଡ଼୍ କରିଦେବି। ପରେ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଭଲକି କଷିଦେବି। ଭେଜିଟେବୁଲ୍ସରେ ବର୍ତ୍ତମାନ ମୁଁ ସଲ୍ଟ ଆଡ଼୍ କରିବି ଟେଷ୍ଟ ଅନୁସାରେ। ଏବେ ମୁଁ ଭିଗା ହେଇଥିବା ଚାଉଳ ଗୁଡ଼ିକୁ ଆଡ଼୍ କରିବି, ଯେଉଁଟାକି ମୁଁ 2 କପ୍ସ ଚାଉଳ ନେଇଛି। 2 କପ୍ସ ଚାଉଳରେ ମୁଁ ବର୍ତ୍ତମାନ ଏଥିରେ ଲାଇକ୍ କୁକ୍ ହେବା ପାଇଁ ପ୍ରପରଲି ବିରିୟାନୀରେ ମୁଁ 3 କପ୍ସ ଆଡ଼୍ କରିବି ୱାଟର୍। ବର୍ତ୍ତମାନ କିଛି ସଲ୍ଟ ଆଡ଼୍ କରିବା। ତାପରେ ଫ୍ରାଏଡ଼୍ ହେଇଥିବା ଅନିଅନ୍ସକୁ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ ନା, ମୁଁ ଗରମ ମସଲା ଆଉ କିଛି ବିରିୟାନୀ ଗୁଣ୍ଡକୁ ଆଡ଼୍ କଲି ଉପରେ। ତାପରେ ମୁଁ ଦେଶୀ ଘିଅ ଆଡ଼୍ କରିଦେଉଛି, ଯେଉଁଟାକି ଆମକୁ ବହୁତ ବଢ଼ିଆ ସ୍ମେଲ୍ ଦେବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତାପରେ ମୁଁ ଆଡ଼୍ କରିବି କାଜୁ, କ୍ୟାଶୁ ନଟ୍ସ। 12 ମିନିଟ୍ ମୁଁ ଆକୁ ଲୋ ଫ୍ଲେମ୍ରେ କୁକ୍ କରିବି। 12 ମିନିଟ୍ ପରେ ମୁଁ ଦେଖିବି ଯେ ରାଇସ୍ ଆଉ ଭେଜିଟେବଲ୍ସ ପ୍ରପରଲି କୁକ୍ ହେଇଯାଇଛି। Let's see. Wow, this is delicious, looking very beautiful and ଗୋଟା ଗୋଟା ହେଇକି ଆମର ବିରିୟାନୀ ରାଇସ୍ ଗୁଡ଼ିକ ହେଇଛି। ଚାଲନ୍ତୁ ସର୍ଭ କରିବା। The delicious biryani is ready for my daughter. She will be happy. ଆପଣମାନେ ଏଇ ବିରିୟାନୀ ଘରେ ଟ୍ରାଏ କରନ୍ତୁ ଆଉ କୁହନ୍ତୁ କିପରି ଲାଗିଲା ଆପଣମାନଙ୍କୁ। ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଭିଡ଼ିଓଟି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲ୍ ଜମା ବି ଭୁଲିବେ ନାହିଁ। Thank you so much for watching. Bye bye, see you next time.